ଦର୍ଶକ ବନ୍ଧୁ, ଗୁପଚୁପ୍ ହେଉଛି ଏମିତି ଏକ ଖାଦ୍ୟ ଯାହାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଆସିଯାଏ, କାରଣ ଗୁପଚୁପ୍ ହେଉଛି ସମସ୍ତଙ୍କର ପସନ୍ଦ। ଯଦି କଲେଜ କ୍ୟାମ୍ପସରେ ଗୁପଚୁପ୍ ନାହିଁ, ତାହେଲେ କଲେଜ କ୍ୟାମ୍ପସ ଫିକା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁରର ନାଇସ୍ ଗୁପଚୁପ୍ରେ। ନାଁରୁ ଆପଣମାନେ ଜାଣିପାରୁଥିବେ ଗୁପଚୁପ୍ର ଟେଷ୍ଟ କେତେ ଭଲ। ଏଠି ହାଇଜେନିକ୍ ଗୁପଚୁପ୍ ଆପଣମାନେ ପାଇପାରିବେ ଏବଂ ତିନିଟି ଖଟା ପାଣି ଯୁକ୍ତ ଗୁପଚୁପ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଏ ଗୁପଚୁପ୍ର ଟେଷ୍ଟ କରିବା।
ଗୁପଚୁପଟା ବହୁତ ଭଲ। ଏଠି ତିନିଟା ଖଟା ପାଣି ଅଛି, ଗୋଟେ ଖଟା, ଗୋଟେ ରାଗ, ଆଉ ଗୋଟେ ମିଠା, ଆଉ ଗୋଟେ ଦହି ମିକ୍ସ ଅଛି। ବହୁତ ଭଲ ଲାଗୁଛି। ଅଙ୍କଲ ବି ଆମର ବହୁତ ଭଲ। ଆଉ ଏଇଠି ଆମେ ଯେଉଁ ଆସି ସବୁଦିନ ଖାଉଛୁ ବି। ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ବହୁତ ବି ଭଲ ପରିଷ୍କାର।
ଆଉ ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ବହୁତ ଭଲ, ଲୋ ପ୍ରାଇସ୍। ଅଙ୍କଲ ବି ବହୁତ ଭଲ।
କୋଉ ଗୁପଚୁପ୍ ଖାଇବାକୁ ପସନ୍ଦ?
ମୁଁ ଏଇଠି ପ୍ଲେଟ୍ ଗୁପଚୁପ୍ ଖାଇବାକୁ ପସନ୍ଦ କରେ, ପାଣି ଗୁପଚୁପ୍ ବି ଖାଇବାକୁ ପସନ୍ଦ କରେ।
ସବୁଆଡ଼େ ଗୋଟେ ଟାଇପ୍ର ଖଟା ପାଣି ମିଳେ, କିନ୍ତୁ ଏଠି ତିନିଟା ମିଳୁଛି। ଗୋଟେ ହେଉଛି ରସୁଣର ଖଟା ପାଣି, ଆଉ ଗୋଟେ ମିଠା ଦହି, ଆଉ ଗୋଟେ ହେଉଛି ପୋଦିନାର।
ଆଉ ତମେ ଏଠି କୋଉ ଗୁପଚୁପ୍ ଖାଇବାକୁ ଭଲ ପାଅ?
ପ୍ଲେଟ୍ ଗୁପଚୁପ୍, ପାଣି ଗୁପଚୁପ୍, ରସୁଣ ପାଣି ଯେଉଁଟା, ସେଇଟା ବି ଭଲ ଲାଗେ।
ତମେ ପ୍ରତ୍ୟେକ ଦିନ ଖାଅ ନା ଏମିତି?
ହଁ, ପ୍ରାୟ ଆସେ।
ଆଉ ଟେଷ୍ଟ କେମିତି ଆର ଥାଏ?
ହଁ, ଟେଷ୍ଟ ବହୁତ ଭଲ। ଅଙ୍କଲ ବହୁତ କ୍ଲିନଲି ସବୁ କାମ କରନ୍ତି।
7 ବର୍ଷ ହେଇଗଲାଣି ଦୋକାନ ଆକ୍ଚୁଆଲି। ଆଉ ଆଇଟମ୍ ଆପଣଙ୍କର ଅଛି, ଗୋଟେ ଖଟା ପାଣି ଆସିବ, ଆଉ ଗୋଟେ ପୋଦିନା ଆଉ ରସୁଣର ଗୋଟେ ପାଣି ଆସୁଛି, ଯେଉଁଟାକି ସେଇଟା ଅଧିକା ଟେଷ୍ଟି ଲାଗୁଛି ଟିକେ।
କ'ଣ କ'ଣ ଆଇଟମ୍?
ଆଉ ଗୋଟେ ଦହିର ଆଉ ପୋଦିନାର ମିକ୍ସିଂ ଗୋଟେ ପାଣି ଆସୁଛି, ସେଇଟା ମିଠା ବି ଲାଗିବ ଆପଣଙ୍କୁ। ତା ସହିତ ମୁଁ ଚେଷ୍ଟା କରୁଛି ଯେ ଆକ୍ଚୁଆଲି କିଛି ନୂଆ କରିବା ପାଇଁ, ମାର୍କେଟରେ କିଛି ନୂଆ ହେବା ଦରକାର। ଯେ ଗୁପଚୁପ୍ ତ ସମସ୍ତେ ଖାଉଛନ୍ତି, ସବୁଆଡ଼େ ସବୁ ଜିନିଷ ମିଳୁଛି। ଆମେ ଚିନ୍ତା କରୁଛୁ କିଛି ନୂଆ ହେବା ଦରକାର। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ କି ଲୋକଙ୍କୁ ସବୁବେଳେ ଭଲ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କିଛି ଭଲ ଖାଦ୍ୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏତିକି ହେଉଛି ଉଦ୍ଦେଶ୍ୟ ଆମର। ଆଉ ନାଇସ୍ ପାନିପୁରୀ ଆକ୍ଚୁଆଲି ଚିନ୍ତା କରି ମୁଁ ଚିନ୍ତା କରୁଛି ଗୋଟେ ଭଲ ଜିନିଷ ତିଆରି ହେଉ, ଯେଉଁଟାକି ଗୁପଚୁପ୍ ତ ସମସ୍ତେ ବିକୁଛନ୍ତି, କିଛି ଗୋଟେ ନାଇସ୍ ହେବା ଦରକାର, ସ୍ପେସିଆଲ୍ କିଛି ଥିବା ଦରକାର ତା ଭିତରେ, ଯେଉଁଟାକି ଲୋକଙ୍କୁ ଭଲ ଲାଗିବା ଦରକାର। ମୁଁ ସେଇ କଥା ହିଁ ମାନେ ଚିନ୍ତା ଚେଷ୍ଟା କରିକି କରୁଛି।
ଏଠି ଆପଣ ପୋଦିନା ଏବଂ ରସୁଣରେ ପ୍ରସ୍ତୁତ ଖଟା ପାଣିର ଗୁପଚୁପ୍ ମଧ୍ୟ ଖାଇପାରିବେ। ଏହା ସହିତ ଆପଣ ଏଠି ପ୍ଲେଟ୍ ଗୁପଚୁପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭେରାଇଟି ଗୁପଚୁପ୍ ମଧ୍ୟ ଖାଇପାରିବେ। ଯଦି ସମୟ ଥିବ, ନିଶ୍ଚିତ ଏଠି ଆସିକି ଗୁପଚୁପ୍ ଖାଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲିଟି।